ହ୍ୟାଲୋ।
ନମସ୍କାର, ମୁଁ ରଞ୍ଜୁ କହୁଛି।
ହଁ ଭାଇ, ଛୁଆ କୁହ କୁହ।
ମୁଁ ବାଗପୁଞ୍ଜି ହାଇସ୍କୁଲର କାମଟା ମୁଁ ଟେଣ୍ଡର ନେଇଥିଲି।
ହଉ।
20 ଲକ୍ଷ। ତ ମୁଁ ଏବେ ତାଙ୍କ ହେଡମାଷ୍ଟର ସାଙ୍ଗରେ କଥା ହଉଥିଲି, 2-4 ଦିନ ଭିତରେ ଆରମ୍ଭ କରିବି ବୋଲି।
ହଉ।
ସେ କହିଲେ ଏମଏଲଏଙ୍କୁ ଟିକେ କହିଥାନ୍ତେ ଆଉ ଉଦ୍ଘାଟନ ଏମଏଲଏ କରିଥାନ୍ତେ, ଭଲ ହେଇଥାନ୍ତା।
20 ଲକ୍ଷ ଟଙ୍କା, 20 ଲକ୍ଷ?
ହଁ, ଲେସ୍ ପରେ 20 ଲକ୍ଷ କେତେ ହଜାର ଅଛି।
ସେଟା କି ଟଙ୍କା କି?
ସେଟା କି ଟଙ୍କା ମୁଁ ଜାଣିନି, ଚିଫ ଇଞ୍ଜିନିୟର ପଇସା ବୋଧେ।
ଓହୋ ଓହୋ ଓ, ସେବେ ଜାଣିଗଲି ଜାଣିଗଲି।
ହୁଁ।
ଆଜି ତ କୂଳକନା ଲାଗିନି, ଯଦି ଆଜି ନହେଲା କାଲିକି ହେଇପାରିବ।
ହଁ, କାଲି ନହେଲେ ବି ଶୁଭ ଦେଇ ଦିଅନ୍ତେ।
ହଁ, ମୁଁ ଟିକେ କଥା ହେଇଯାଉଛି ହେଲା।
ହଁ, ଟିକେ କଥା ହେଇଯାଆନ୍ତୁ।
ହଁ, ମୁଁ କଥା ଟିକେ ପରେ କଥା।
ଯଦି ହବ କାଲି ସକାଳେ ଯାଇକି ଶୁଭ ଦେଇଦବା ଆଉ।
ହଁ, ଯାହାହେଲେ କାଲି ସୋମବାର, ଯଦି ଆଜି କୂଳକନା ନ ଲାଗିଲା ତେବେ କାଲିକି ଲାଗିଯିବ। ସୋମବାର ଲାଗିବ, କାଲିକି ଲାଗିବନି, ସୋମବାର ଲାଗିବ।
ହଁ।
ତେଣୁ ମୁଁ ଟିକେ ସାରଙ୍କ ସାଙ୍ଗରେ କଥା ହେଇକି ତୁମକୁ ଜଣଉଛି।
ହଁ, ମତେ ଟିକେ ନିହାତି ଜଣେଇବେ।
ହଁ, ସିଓର।
ମୁଁ ଘଣ୍ଟେ ଛାଡିକି ଫୋନ କରିବି।
ହଁ, ଆଉ ଛୁଆ କିସ ଖବର କୁହ।
ଖବର ଭଲ।
ଆଉ ସେ ରାସ୍ତାଟା କଥା କିସ ଗୋଟେ ସମାଧାନ କଲନି?
କିଏଟା?
ସେଇ ଯୋଉ ଆମର 5 ଲକ୍ଷ।
ବୁଝିଲେ, ପଇସା ନାହିଁ ହଉଛି ମୁଁ କର, ମୁଁ ସେଦିନ ସେଇଥିପାଇଁ ରାଗିକି କର ସାର୍ଙ୍କୁ ପାଟି କରୁଥିଲି। ସେ ତାଙ୍କୁ କହିନି, ମୁଁ କହିନି ପଇସା ନାହିଁ ଦେମି ମୁଁ ପରେ। ସେ କହିଲେ ହଁ ମୁଁ ଦେଇ ଦଉଛି, ଦେଇକି ଆପଣଙ୍କୁ କହିଦେଇଛନ୍ତି ମୁଁ ପଇସା ଦେଇନି।
ନା ନା ନା, ମତେ କ୍ଲିୟର କଥା କୁହ, ତୁମେ ଡେରି ହେଲେ ଦବ ତ, ତୁମେ କାମ କର, ତୁମେ ଯଦି ଡେରି ହବ ତ କିଛି ଅସୁବିଧା ନାହିଁ।
ପଇସା ମୁଁ ସେଇଟା ସିଷ୍ଟମ ଯେଟା ସିଷ୍ଟମ ଭିତରେ ପଇସା ଦେମିନି ଆଉ କିସ ନା ଏଇ ଥରେ କାମ କରିବି ମୁଁ।
ହଉ, ତେବେ ତୁମେ କରିଯାଅ, ତୁମେ କରିଯାଅ।
ମୁଁ ସେଇଟା କିସ ପଇସା ତ ମୁଁ ଇଲେକ୍ସନରେ ତ ଏମଏଲଏଙ୍କୁ ଆହୁରି ଅଧିକା ପଇସା ଦେମି ବୋଲି ବି ମାନେ ସେଦିନ ତାଙ୍କ ଘର କହିକି ଆସିଥିଲି।
ହଉ, ଠିକ ଅଛି।
ଇଲେକ୍ସନ ସମୟରେ ପଞ୍ଚାୟତ, ଆମ ପଞ୍ଚାୟତର ଅଧିକାଂଶ ଖର୍ଚ୍ଚ ମୁଁ କରେ ପରା, ସବୁ ପ୍ରୋଗ୍ରାମର ଖର୍ଚ୍ଚ ମୁଁ କରେ।
ହୁଁ।
ତେଣୁ ଦଳ ପ୍ରତି ଯେ ଆମର ସେଭଳିଆ ଗୋଟେ ମନୋଭାବ ଅଛି ତା ନୁହେଁ। ଆଉ ଏଇଟା ହଉଛି ସିଷ୍ଟମ, ଆମେ ନଦେଲେ ଦଳ ଚାଲିବ କେମିତି?
ହଉ ହଉ, ଠିକ ଅଛି, ମୁଁ
ଆପଣ ଟିକେ କଥା ହେଇକି ମତେ କହିବେ।
ହଉ ହଉ, ଠିକ ଅଛି।
ହଁ ରଞ୍ଜୁ।
ଆଜ୍ଞା, ଫୋନ କରିଥିଲେ ତ?
ବ୍ୟସ୍ତ ଥିଲେ କି?
ବ୍ୟସ୍ତ ନଥିଲି ଯେ, ଗାଧେଇକି।
ତରଣୀ, ହଉ ହଉ, ମୁଁ ତରଣି ବାବୁ କହୁଛି ଜଳେଶ୍ୱରରୁ।
ଆଜ୍ଞା।
ଏବେ କେଠି ଅଛ? ଘରେ ଅଛ ନା ଅଫିସକୁ ଯାଇଛ?
ନା, ଡିଭିଜନ ଅଛି।
ଘରେ ଅଛ?
Division.
ହଁ, ଡିଭିଜନ। ସେଇ ଛୁଆ ଆମର ସେ ଦିଟା କାମଟା ରହିଲା, ଏବେ ଟିକେ ଖର୍ଚ୍ଚ ଫର୍ଚ ଯୋଉ ଚାଲିଛି ତ କାମ ଦାମ ଫାଙ୍କସନ ଉପରେ ଫାଙ୍କସନ।
ଆଜ୍ଞା।
ତୁମେ ଦିଟା ନେଇଛ ପରା କାମ?
କାଇଁ, ମୁଁ ତ କିଛି ଦେଇନି ମତେ।
ହଁ, ତମକୁ ଦିଆହେଇଛି ତ ଦିଟା 5-5 10 ଲକ୍ଷ।
ନା ନା, ମତେ ଦେଇନାହାନ୍ତି।
ଆଁ?
ନା ନା, ମତେ ଦେଇନି ତ।
ଦିଟା କାମ ଥିଲା ତୁମ ପାଇଁ, ଦିଟା କାମ ଦିଆହେଇଛି ତମକୁ।
ନା ନା ନା, ମୁଁ କରୁନି, ମତେ ଦେଇନାହାନ୍ତି।
କରୁନାହାନ୍ତି?
ନା ନା, ମୁଁ କରୁନି ତ।
ଆଉ କିଏ କରୁଛି?
କହିପାରିବିନି, ମୁଁ ଜବରେ କରୁନି।
ହଉ, ମୁଁ ଯାଉଛି ଦେଖା କରିବି, ଯାଉଛି।
ହଁ।